ଆହା, କେତେ ସୁନ୍ଦର ପାହାଡ଼, ଝରଣା, ଏ ଜାଗା! ଯା ହଉ, ଆମ ବୋହୂ ଦୀପ୍ତି ଆମକୁ ଏଇଠିକି ନେଇ ଆସିଲା। ବରୁଣ ତ କେଜାଣି କୋଉ ଗୋଆ ଯିବାକୁ ଚାହୁଁଥିଲା।
ହଁ ତ, ଗୋଆରେ ଅସୁବିଧା କ'ଣ? କେତେ ସୁନ୍ଦର ଜାଗା ସେ ଗୋଆ। ଥାଉ ପୁଅ, ତୁ ଆମ ପୁଅ ହେଇ ବି ଆମ ପସନ୍ଦ ନାପସନ୍ଦକୁ ଜାଣି ପାରିଲୁନି। ଆଉ ଦେଖ ଦୀପ୍ତିକୁ, ଗୋଟିଏ ମାସ ଭିତରେ ସେ ଆମ ପସନ୍ଦକୁ କେତେ ଭଲରେ ବୁଝିଗଲା। ବାପା, ଏକଥା ଭୁଲି ଯାଅନି ଯେ ତୁମ ଗେହ୍ଲି ବୋହୂ ଦୀପ୍ତିକୁ ପସନ୍ଦ କରି ମୁଁ ହିଁ ଏ ଘରକୁ ବୋହୂ କରିକି ଆଣିଛି। ହଁ।
ହଁ, ବାସ୍ ଏହି ଗୋଟିଏ ଭଲ କାମ ତୁ କରିଛୁ ତୋ ଜୀବନରେ। ସୁମିତ୍ରାର କଥା ଶୁଣି ସମସ୍ତେ ହସିବାକୁ ଲାଗିଲେ। ପ୍ରକୃତରେ ଦୀପ୍ତିର ବାହାଘର ଗୋଟେ ମାସ ପୂର୍ବରୁ ହିଁ ହୋଇଥିଲା। ଦୁହେଁ ଗୋଟିଏ ଅଫିସରେ କାମ କରୁଥିଲେ। ବରୁଣ ସେ ଅଫିସର ବସ୍ ଥିଲା ଆଉ ଦୀପ୍ତି ମାମୁଲି ୱାର୍କର। ସୁମିତ୍ରା ଆଉ ଦିବାକର ଦୀପ୍ତିକୁ ପ୍ରଥମ ଦେଖାରେ ହିଁ ତାଙ୍କର ବୋହୂ ଭାବରେ ଗ୍ରହଣ କରିନେଇଥିଲେ। ଆଉ ବାହାଘର ପରେ ଦୀପ୍ତି ବି ବରୁଣର ପରିବାରକୁ ହୃଦୟରୁ ଗ୍ରହଣ କରିନେଲା। ଆଉ ତାପରେ ଏ ପୁରା ପରିବାର ଦୀପ୍ତି କହିବା ଯୋଗୁଁ ହିଁ ଫ୍ୟାମିଲି ଭେକେସନରେ ବୁଲିବାକୁ ଯାଇଥିଲେ। ଆଉ ତାପରେ
ଦୀପ୍ତି, ଶୁଣ।
ହଁ, କୁହ।
ଆରେ ୟାର, ଆମର ଏବେ ନୂଆ ନୂଆ ବାହାଘର ହେଇଛି, ଆମକୁ ଏଇଠିକି ଏକୁଟିଆ ଆସିବାର ଥିଲା ନା? ତୁମେ ବି ମା ବାପାଙ୍କୁ ନେଇ ଆସିଛ ସାଙ୍ଗରେ।
ଆରେ, ଇଏ କେମିତିକା କଥା କହୁଛ ତୁମେ? ମା ବାପାଙ୍କର ବି ତ ଇଚ୍ଛା ହଉଥିବ ନା କୁଆଡ଼େ ବୁଲିଯିବାକୁ। ଆଉ ସେମାନେ ତ ଏକୁଟିଆ କୁଆଡ଼େ ଯାଇ ବି ପାରିବେନି ନା। ହେଲେ ଆମର କ'ଣ ଅଛି? ଆମେ ତ କେବେ ବି କୁଆଡ଼େ ବି ଯାଇପାରିବା। ଆଉ ମୋତେ ଲାଗୁଛି ପ୍ରଥମ ଯାତ୍ରା ମା ବାପାଙ୍କ ସାଙ୍ଗରେ ହିଁ ହେବା ଉଚିତ। ଆଚ୍ଛା, ଏସବୁ ଛାଡ଼, ମୋତେ ବହୁତ ଜୋରରେ ଭୋକ ଲାଗିଛି। ଡିନର ପାଇଁ କିଛି ଭାବିଛ? ଏଇ ହୋଟେଲରେ ହିଁ ଖାଇବା ନା କୁଆଡ଼େ ବାହାରକୁ ଯିବା? ମୁଁ ନେଟ୍ରେ ସର୍ଚ୍ଚ କରିଥିଲି, ଏଇ ପାଖରେ ଗୋଟେ ହୋଟେଲ ଅଛି, ସେଇଠି ଏଠିକାର ସବୁଠାରୁ ଟେଷ୍ଟି ଆଉ ଫେମସ୍ ଖାଇବା ମିଳେ। ସେଇଠିକି ଯାଇପାରିବା। କିନ୍ତୁ ବାହାରେ ବହୁତ ଜୋରରେ ଥଣ୍ଡା, କେଜାଣି ସେଠିକି ମା ବାପାଙ୍କୁ ନେଇକି ଯିବା ଠିକ୍ ହେବ କି ନାହିଁ।
ଠିକ୍ କଥା ହିଁ କହୁଛ। ଗୋଟେ କାମ କର, ତୁମେ ବି ଏଇଠି ରୁହ, ମୁଁ ଏକୁଟିଆ ଯାଇ ଖାଇବା ପ୍ୟାକ୍ କରିକି ନେଇ ଆସୁଛି। ଆଉ ତାପରେ ସମସ୍ତେ ଏକାଠି ବସି ସାଙ୍ଗ ହେଇ ଖାଇବା, ଓକେ?
କିନ୍ତୁ ତୁମେ ଏକୁଟିଆ? ଏଇଠିକାର ରାସ୍ତା ବି ବହୁତ ଉଚ୍ଚା ନିଚା ନା।
ଆରେ ଅର୍ଦ୍ଧାଙ୍ଗିନୀ, ଏତେ ଆଉ ଚିନ୍ତା କରନି। କାରରେ ବ୍ରେକ୍ ବି ଥାଏ ନା। ତୁମେ ଯାଅ ନା ମା ବାପାଙ୍କ ପାଖକୁ, ମୁଁ ଏଇ ଗଲି ଆଉ ଖାଇବା ନେଇ ଏଇ ଆସିଲି।
ତାପରେ ବରୁଣ ତା କାର୍ ନେଇ ବାହାରିଗଲା। ରାସ୍ତାରେ ଯେତେବେଳେ ଗୋଟେ ବଡ଼ ଟର୍ଣ୍ଣିଂ ପଏଣ୍ଟ ଆସିଲା, ବରୁଣ ତା ଗାଡ଼ିର ବ୍ରେକ୍ ସାଙ୍ଗେ ସାଙ୍ଗେ ମାରିବାକୁ ଚେଷ୍ଟା କଲା। କିନ୍ତୁ ବରୁଣର ଗାଡ଼ିର ବ୍ରେକ୍ ହିଁ ଲାଗିଲାନି, କାହିଁକି ନା ବରୁଣର ଗାଡ଼ିର ବ୍ରେକ୍ ଫେଲ୍ ହୋଇଯାଇଥିଲା। ବରୁଣ କାରକୁ ସମ୍ଭାଳି ପାରିଲାନି ଆଉ କାର୍ ସହିତ ସିଧା ଖାଇରେ ଯାଇ ପଡ଼ିଲା। ଯେତେବେଳେ ବହୁତ ରାତି ଯାଏ ବରୁଣ ଫେରିଲାନି ଆଉ ତାର ଫୋନ୍ ବି ଲାଗୁନଥିଲା, ସେତେବେଳେ ଦିବାକର ପୋଲିସ ସହିତ ନିଜ ପୁଅକୁ ଖୋଜିବାକୁ ବାହାରି ପଡ଼ିଲେ। ବହୁତ ଖୋଜାଖୋଜି ପରେ ବରୁଣର କାର୍ ଗୋଟେ ଖାଲରେ ପାଣିରେ ଅଧା ଭାସୁଥିବାର ଦେଖାଗଲା। ଆଉ ତାପରେ
I am sorry Dibakar ବାବୁ, ଏତେ ଉପରୁ ପଡ଼ି ଏମିତିରେ ବି ବରୁଣ ବାବୁ ବଞ୍ଚି ନଥିବେ। ଆଉ ଲାଗୁଛି ତାଙ୍କର ଡେଡ୍ ବଡି ନଦୀରେ ହିଁ ଭାସି ଯାଇଥିବ। କାରର ଅବସ୍ଥା ବି ବହୁତ ଖରାପ।
ଦିବାକର ବାବୁଙ୍କର ପୁରା ପରିବାରର ଖୁସି ଏବେ କନ୍ଦାକଟାରେ ବଦଳି ଯାଇଥିଲା। ଦିବାକର ବାବୁ ଆଉ ସୁମିତ୍ରା ଏବେ ଗୁମସୁମ ହିଁ ରହୁଥିଲେ। ଦୁହିଁଙ୍କର ଦେହ ବି ଏବେ ଖରାପ ହେବାକୁ ଲାଗିଲା। ଏମିତିରେ ଦୀପ୍ତି ସାହସ ବାନ୍ଧି ରଖିଲା ଆଉ ଫ୍ୟାମିଲି ବିଜନେସକୁ ସମ୍ଭାଳି ନେଲା। ଏମିତି ଅନେକ ମାସ ବିତିଗଲା। ଆଉ ତାପରେ ଦିନେ, ହେଇଟି ଶୁଣୁଛ, ମୁଁ ଦୀପ୍ତିକୁ ଏମିତି ଦେଖିପାରିବିନି। ତା ସାମ୍ନାରେ ତାର ପୁରା ଜୀବନ ପଡ଼ିଛି।
ହେଲେ ଦୀପ୍ତି କ'ଣ ଦ୍ୱିତୀୟ ବିବାହ ପାଇଁ ମାନିବ?
ମୁଁ ମନେଇବି ତାକୁ। ତୁମେ କ'ଣ ଦେଖୁନ କେମିତି ସେ ଆଜିକାଲି ପୁରାପୁରି ଉଦାସ ରହୁଛି? ସେ ତା ନିଜକୁ ପୁରାପୁରି ଅଫିସ କାମରେ ହିଁ ସମର୍ପି ଦେଇଛି। ହେଲେ ଏମିତି କେତେ ଦିନ ଯାଏ ଚାଲିବ? ତାକୁ ଆଗକୁ ବଢ଼ିବାକୁ ହିଁ ପଡ଼ିବ। ସୁମିତ୍ରା ନିଶ୍ଚିତ କରିସାରିଥିଲା କି ସେ ଦୀପ୍ତିକୁ ଦ୍ୱିତୀୟ ବିବାହ ପାଇଁ ମନେଇକି ହିଁ ରହିବ। ଆଉ ତାପରେ ସେଇଦିନ ସନ୍ଧ୍ୟାରେ, ବାପା, କାଲି ଆପଣଙ୍କୁ ମୋ ସହ ଅଫିସ ଯିବାକୁ ପଡ଼ିବ।
ହେଲେ କ'ଣ ହେଲା ବୋହୁମା?
ବାପା, ସେ ପଟ୍ଟନାୟକ ଅଙ୍କଲ ଅଫିସରେ 2 ଲକ୍ଷ ଟଙ୍କାର ହେରଫେର କରିଛନ୍ତି। ସେ ଆଉ ଆଗ ଭଳି ନାହାନ୍ତି। ମୁଁ ତାଙ୍କୁ କାମରୁ ବାହାର କରିଦେଇଛି ଆଉ କାଲି ମ୍ୟାନେଜର ପୋଷ୍ଟ ପାଇଁ ମୁଁ କିଛି ନୂଆ କ୍ୟାଣ୍ଡିଡେଟ୍ସକୁ ଡାକି ଦେଇଛି। ତ ଆପଣଙ୍କୁ ସେମାନଙ୍କ ଭିତରୁ କାହାକୁ ରଖିବାର ଅଛି କହିବାର ଥିଲା।
ବୋହୂ ମା, ଏସବୁ କାମ ଏବେ ତୁ ହିଁ ଦେଖ। ଆଉ ମତେ କୋଉ ମ୍ୟାନେଜର ବାଛିବାର ନାହିଁ। ବାଛିବା ତ ତତେ ଦରକାର ଗୋଟେ ନୂଆ ଜୀବନ ସାଥୀ।
ଇଏ ଆପଣ କ'ଣ କହୁଛନ୍ତି ବାପା? ହଁ ବୋହୂ, ଜୀବନ ବହୁତ ଲମ୍ବା, ଆମ ପାଇଁ ହେଲେ ବି ତୁ ହଁ କହିଦେ। ନା, କେବେ ନୁହଁ ମା। ମୁଁ ବରୁଣର ସ୍ମୃତିକୁ ନେଇ ମୋର ବାକି ଜୀବନ କାଟି ପାରିବି। ତାଙ୍କ ଜାଗା ଆଉ କେହି ବି ନେଇପାରିବେନି। ଏତିକି କହି ଦୀପ୍ତି ସେଠାରୁ କାନ୍ଦି କାନ୍ଦି ଚାଲିଗଲା। ତାପରେ ଦୀପ୍ତି ବହୁତ ଲୋକଙ୍କର ଇଣ୍ଟରଭ୍ୟୁ ନେଲା ଆଉ ସେମାନଙ୍କ ଭିତରୁ ଶିବାକୁ ମ୍ୟାନେଜର ପୋଷ୍ଟରେ ବାଛି ନେଲା। ଶିବା ବି ଶୀଘ୍ର ହିଁ କାମ ଶିଖିଗଲା ଆଉ ପୁରା ପରିଶ୍ରମ କରି ନିଜର କାମ ସମ୍ଭାଳିବାକୁ ଲାଗିଲା। ସେ ବହୁତ ଅଳ୍ପ ସମୟ ଭିତରେ ସମସ୍ତଙ୍କ ନଜରରେ ଗୋଟେ ଖାସ୍ ଜାଗା ବନେଇ ନେଇଥିଲା। ସେ ଅଫିସ ସାଥିରେ ଦିବାକର ବାବୁଙ୍କ ଘର କଥା ବି ବୁଝି ଦେଉଥିଲା। ଆଉ ତାପରେ ଦିନେ, କଣ ତୁମେ ବି ସେଇ କଥା ଭାବୁଛ ଯୋଉ କଥା ମୁଁ ଭାବୁଛି?
ହଁ ସୁମିତ୍ରା, ସତରେ ଶିବା ବହୁତ ଭଲ ପିଲା। ଆମ ଦୀପ୍ତିକୁ ବହୁତ ଖୁସିରେ ରଖିବ। ବାସ୍ ଥରେ ଖାଲି ଦୀପ୍ତି ମାନିଗଲେ ଆମେ ସବୁ ଧନ ସମ୍ପତ୍ତି, ଅଫିସ ପତ୍ର ଦୀପ୍ତି ଆଉ ଶିବାକୁ ଧରେଇ ଦେଇ ତୀର୍ଥଯାତ୍ରାରେ ଚାଲିଯାଆନ୍ତେ।
ହଁ, ଠିକ କଥା କହୁଛ ତୁମେ। ଦିବାକର ଆଉ ସୁମିତ୍ରା ଦୀପ୍ତିକୁ ବହୁତ ବୁଝେଇଲେ ଆଉ ଶେଷରେ ସେମାନଙ୍କ ଜିଦ୍ ସାମ୍ନାରେ ଦୀପ୍ତିକୁ ନଇଁବାକୁ ପଡ଼ିଲା ଆଉ ସେ ବାହାଘର ପାଇଁ ହଁ କରିଦେଲା। ଆଉ ତାପରେ ଦୀପ୍ତି ଆଉ ଶିବାର ବାହାଘର ଦିନ ବି ଆସିଗଲା। ଶିବା, ଦୀପ୍ତି ଆମର ବହୁତ ବଡ଼ ବଡ଼ ଦୁଃଖ ସହିଛି, ତାର ସବୁବେଳେ ଯତ୍ନ ନବ। ଆଉ ଏବେ ସବୁ ତୁମ ଦୁଇ ଜଣଙ୍କର। ଆମେ ଦୁହେଁ ଚାରିଧାମ ଯାତ୍ରାରେ ଚାଲିଯିବୁ ଆଉ ଆମର ଶେଷ ସମୟ ସେଇଠି ବିତେଇବୁ। ନାଇଁ ନାଇଁ ମା, ଆପଣ ଦୁଇ ଜଣଙ୍କୁ ଆମ ସାଥିରେ ହିଁ ରହିବାକୁ ପଡ଼ିବ।
ନାଇଁ ଝିଅ, ଆମର ଏଇଠୁ ଚାଲିଯିବା ହିଁ ଭଲ ହବ। ଏବେ ତୁ ବରୁଣକୁ ଭୁଲିଯା ଆଉ ଶିବା ସହ ନୂଆ ଜୀବନ ଆରମ୍ଭ କର।
ଯେମିତି ଦିବାକର ବାବୁ ଏ କଥା କହିଲେ, ସେତିକି ବେଳେ ପଛପଟୁ ଆଉ ଗୋଟେ ଆବାଜ ଆସିଲା।
ମୋର ଆଉ ମୋ ବାପା ମାଙ୍କ ଜୀବନ ବର୍ବାଦ କରି ତୁମେ ତୁମ ନୂଆ ଜୀବନ କେମିତି ଆରମ୍ଭ କରିପାରିବ ଦୀପ୍ତି? ମା, ବାପା, ବରୁଣ, ବରୁଣ ମୋ ପୁଅ, ତୁ ଏବେ ବି ବଞ୍ଚିଛୁ? ହଁ ମା, ତୁମ ଆଶୀର୍ବାଦ ଆଉ ସ୍ନେହ ମତେ ବଞ୍ଚେଇକି ରଖିଛି, ନହେଲେ ତ ଏ ଦୁଇ ଜଣ ମତେ ମାରି ହିଁ ଦେଇଥିଲେ। ବରୁଣ, ତୁ ଇଏ କ'ଣ କହୁଛୁ? ମୁଁ ସତ କହୁଛି ବାପା, ମିଛ ତ ଇଏ କହି ଆସିଛି। ପ୍ରକୃତରେ ଏମାନେ ଦୁହେଁ ଦୁହିଁଙ୍କୁ ବହୁତ ଦିନ ପୂର୍ବରୁ ଜାଣିଛନ୍ତି। ହେଲେ ଟଙ୍କା ଲୋଭରେ ଦୀପ୍ତି ମୋତେ ବାହା ହେଲା ଆଉ ନିଜର ଏଇ ପ୍ରେମିକ ଦ୍ୱାରା ମୋ କାରର ବ୍ରେକ୍ ଫେଲ୍ କରେଇଦେଲା। ସେଦିନ ପାହାଡ଼ରୁ ଖସୁ ଖସୁ ମୁଁ କାରରୁ ବାହାରିଗଲି ଆଉ ଜଣେ ଲୋକ ମୋତେ ବଞ୍ଚେଇ ଦେଲେ। ଆଉ ଯେତେବେଳେ ମୁଁ ଜୀବନ ସହ ସଂଘର୍ଷ କରି ଏ ଘରକୁ ଫେରୁଥିଲି, ମୁଁ ଏ ଦୁଇ ଜଣଙ୍କ ପ୍ରେମ କାହାଣୀ ଦେଖିନେଲି ଆଉ ତାଙ୍କ ବିଷୟରେ ସବୁ କଥା ଜାଣିବା ପରେ ଆଜି ସବୁ ପ୍ରମାଣ ନେଇ ଫେରିଛି।
ହଁ, ପରିଶ୍ରମ ତ ତୁ ବହୁତ କରିଛୁ, ହେଲେ ଏସବୁ କଥା ତୁ ପ୍ରମାଣ କେମିତି କରିବୁ ରେ ବୋକା?
ତୁମ ଦୁଇ ଜଣଙ୍କ ବିରୁଦ୍ଧରେ ଯେତିକି ବି ପ୍ରମାଣ ଦରକାର, ମୁଁ ସବୁ ଯୋଗାଡ଼ କରିସାରିଛି। ଆଉ ତୁ ଜାଣିଛୁ ସେ ସବୁ ପ୍ରମାଣ ଏବେ କାହା ପାଖରେ ଅଛି? Inspector sir.
Varun ସତ କଥା କହୁଥିଲା। ସେ ପୋଲିସକୁ ସାଙ୍ଗରେ ନେଇକି ଆସିଥିଲା। ଶିବା ଆଉ ଦୀପ୍ତିକୁ ତାଙ୍କ କର୍ମର ଦଣ୍ଡ ମିଳିଗଲା ଏବଂ ଦିବାକର ବାବୁ ଆଉ ସୁମିତ୍ରାକୁ ତାଙ୍କ ପୁଅ ବରୁଣ। ଯଦି ଆପଣଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।